ZEE5 app download करें और देखें पूरे एपिसोड बिल्कुल फ्री।
ତମେ କି ପେପର ମୋ ବୋହୂ ମୁହଁକୁ ଫୋପାଡ଼ିଲ?
ଏଇଟା ହଉଛି ଡିଭୋର୍ସ ପେପର। ତମ ବଡ଼ ପୁଅକୁ ତମ ମିନି ବୋହୂ ଛାଡ଼ପତ୍ର ଦବ। କଣ ହେଲା? ଆରେ ଡିଭୋର୍ସ କଥା ଶୁଣିକି ସମସ୍ତେ ଏମିତି ଚୁପଚାପ ହେଇଗଲ। ଏ ବାବା ସମ୍ଭବ ଆଇଲୁ। ତୁ କଣ ଏବେ ବି ଚାହୁଁଛୁ ଏ ମିନି ସହିତ ତୋର ସମ୍ପର୍କ ରଖିବାକୁ?
ମତେ ସେସବୁର କିଛି ଫରକ ପଡ଼େନି ବାବା। ତା ଇଚ୍ଛା ଥିଲେ ସେ ଘରେ ରହିବ, ନହେଲେ ନାହିଁ। ଏମିତିରେ ବି ବାବା, ଯୋଉ ଗଛରେ ଫଳ ଫଳେ ସେ ଗଛକୁ ସମସ୍ତେ ଭଲ ପାଆନ୍ତି, ନିଜ ବାଡ଼ିରେ ନେଇକି ଲଗାନ୍ତି। କିନ୍ତୁ ଯୋଉ ଗଛରେ ଫଳ ଫଳେନି ତାକୁ କେହି ପଚାରନ୍ତି, ତା ଆଦର ବି କେହି କରନ୍ତି ନାହିଁ।
ମିନି ବୋହୂ, ଶୁଣିଲୁ ତ ତୋ ସ୍ୱାମୀ କଣ କହିଲା? ତୁ କି ଗଛ ମୁଁ ତ କହିପାରିବିନି ଶ୍ୱଶୁର ହିସାବରେ, ତୋ ସ୍ୱାମୀ ତ କହିଦେଲା, ବୁଝିପାରୁଥିବୁ। ତୋ ସ୍ୱାମୀ ତ ଡାଇରେକ୍ଟ କହିଲା ଯେ ତୁ ତା ପାଇଁ ଅଦରକାରୀ, ତେଣୁ ତୋ ପାଇଁ ଆଉ ଏ ଘରେ ସ୍ଥାନ ନାହିଁ। ଏ ଡିଭୋର୍ସ ପେପରରେ ଟିପ ଚିହ୍ନ ଦେଇ ଦେଇ ଏ ଘରୁ ଚାଲିଯା। ତୁ ତ ଗାଉଁଲି ମୂର୍ଖ, ଟିପ ଚିହ୍ନ ଛଡ଼ା ତୁ ସିଗ୍ନେଚର କରିପାରିବୁନି ନା। ଯା, ସେଠି ଟିପ ଚିହ୍ନ ଦେଇଦେ, ଯା।
ଦିଦି, ନାଇଁ, ସେମିତି କିଛି ବି କରିନି। ତୁ ଶ୍ୱଶୁର ମାଙ୍କ କଥା ଶୁଣନି। ଦିଦି, ଦିଦି, ଶୁଣୁ, ତାକୁ କୁହ ନା। ଦିଦି, ଦିଦି, ରହ, ସେମିତି କିଛି କରନି। ମିନି। ନାଇଁ ନାଇଁ ଦିଦି, ତୁ ସେମିତି କିଛି ବି କରନି।
ବ୍ୟସ୍ତ ନା ଦୁର୍ଗା, ମୁଁ ଯାହା କରିବା ଉଚିତ ସେୟା ହିଁ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।